ନାରାୟଣ ନାରାୟଣ ନାରାୟଣ।
ନାରାୟଣ।
ସେ ସାମ୍ବାଦିକ ଅନ୍ୟ କେହି ନୁହେଁ,
ସେ ହଉଛନ୍ତି ଦେବର୍ଷି ନାରଦ।
ଦେବଜ୍ୟୋତି ନାରଦ। ବାପା, ସୁନ୍ଦର ପରିବେଶ। ରାଜାଙ୍କର ଦରବାରରେ ନାରଦ ପହଞ୍ଚିଲେ। ମଉସା, ପ୍ରତ୍ୟେକ ଦିନ ଦେବର୍ଷି ନାରଦ ସେଇ ପଥ ଦେଇ ଯାତାୟାତ କଲା ବେଳେ ନର୍ତ୍ତକୀର ଗୀତ ବାଦ୍ୟ ଶ୍ରୁତିଗୋଚର ହେଲା ବେଳେ ସେଦିନ ଶୁଣିବାକୁ ପାଇଲେନି ସ୍ୱର୍ଗପୁରରେ ନର୍ତ୍ତକୀର ଗୀତ, ଗନ୍ଧର୍ବ ମାନଙ୍କର ବାଦ୍ୟ। ନାରଦ ଚିନ୍ତା କଲା ଯେ ସ୍ୱର୍ଗପୁରରେ କିଛି ନା କିଛି ଗୋଟେ ଅଘଟଣ ଘଟିଛି, ମୁଁ ଟିକେ ଯାଏ ଦେଖି ଆସେ ଆଜି ସୂର୍ଯ୍ୟଙ୍କର ସଭାରେ କଣ ହେଇଛି। ଠିକ ଏତିକି ବେଳକୁ ଦେବର୍ଷି ନାରଦ ସଭା ମଧ୍ୟରେ ଯାଇ ପହଞ୍ଚିଲେ।
ନାରାୟଣ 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 ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଦେବର୍ଷି ମଧ୍ୟ ପ୍ରଣାମ କରିଛନ୍ତି। ନାରଦ ବସିଲେ, ପଚାରିଦେଲେ, ହେ ସୂର୍ଯ୍ୟଦେବ, ମୁଁ ଇଏ କଣ ଦେଖୁଛି?
କଣ ଦେଖିଲ?
ଆପଣଙ୍କ ବଦନଟା ଝାଉଁଳି ପଡିଛି,
ମୁଖମଣ୍ଡଳ ଶୁଖି ଯାଇଛି, ବିରସ ବଦନ, କଣ ତୁମର ହେଇଛି ସୂର୍ଯ୍ୟଦେବ?
କଣ ହେଇଛି? ଏଇଠି ସୂର୍ଯ୍ୟଦେବ କହିଲେ, ଦେବର୍ଷି
ନାରାୟଣ ନାରାୟଣ,
ଆପଣ ତାହେଲେ ମୋ ମନ କଥାକୁ ବୁଝି ପାରିଛନ୍ତି।
ତୁମର କଣ ହେଇଛି ମୋ ଆଗରେ ପ୍ରକାଶ,
ଯଦି ଆପଣଙ୍କ ନିକଟରେ ମୋ ଦୁଃଖର କଥାକୁ ପରିପ୍ରକାଶ କରେ
ତାହେଲେ କିଛିଟା ଲାଘବ ହବ। ମୁଁ ହଉଛି ବ୍ରହ୍ମାସୁତ ଦେବର୍ଷି।
ତାହେଲେ ଶୁଣନ୍ତୁ, ଆପଣ ତ ଜାଣିଛନ୍ତି ମୋ ଝିଅ ହଉଛି ତପତି।
ହଁ, ଦୁଃଖ।
ମୋର ତେଜ ଠାରୁ ମୋ ଝିଅର ତେଜ ମୋ ଠାରୁ ଅତ୍ୟାଧିକ 3 ଗୁଣ ଥିବାରୁ ମୋ କନ୍ୟାର ଉତ୍ତପ୍ତ କ୍ଷୟ ହେଇପାରୁନି କି ସେ ବିବାହ କରିପାରୁନାହିଁ ରେ। ତାହେଲେ ମୁଁ କଣ କରିବି? କଣ କଲେ ମୋ ଝିଅର ବିବାହଘରଟି ମୁଁ କରିପାରିବି?
ତୋ ଝିଅ
ବାପା, ଘରେ ଯଦି ଗୋଟେ ବଢିଲା ଝିଅଟିଏ ଥିବ, ପ୍ରତ୍ୟେକ ବାପା ମାଙ୍କର ମୁଣ୍ଡରେ ଗୋଟିଏ ଚିନ୍ତା
ଝିଅଟାକୁ ହାତକୁ ଦି ହାତ କରିବା, ଭଲ ଘର, ଭଲ ବର।
ନୁହେଁ? ନିଶ୍ଚିତ ଆପଣ ମାନଙ୍କର ସୁନ୍ଦର ଶ୍ଲୋକରେ ନ୍ୟାୟ ଦେଲେ, କହିଲେ କନ୍ୟା ବରତ ରୂପମ ମାତା ପିତା ପିତା ଶ୍ରୁତ ବାନ୍ଧବା କୁଳ ମିକ୍ଷ୍ୟନ୍ତି ମିଷ୍ଟନାଙ୍ଗିତରେ ଜନା। ଆର କନ୍ୟା ବରତ ରୂପମ, ବିଭାଗର କଥା ଯେତେବେଳେ ଉଠେ, ମାଲ ଝିଅଟି ମନ ଭିତରେ ଭାବେ, ବର ଏତେ ରୂପମ ଅବଶ୍ୟ ମୋ ବିଭାଗର ହବ ସତ୍ୟ,
ତାହେଲେ କନ୍ୟା କଣ ଭାବେ, ତା ମା କଣ ଭାବନ୍ତି, ତା ବାପା କଣ ଭାବନ୍ତି?
ମୋ ବରଟା ସୌନ୍ଦର୍ଯ୍ୟ ହୋଇଥିବା ଦରକାର, ସୁନ୍ଦର ହୋଇଥିବା ଦରକାର।
ମୋ ବର ଯେମିତି କନ୍ଦମୂଳ ଭଳିଆ ହେଇଥିବ।
ହେ, ସେଟା କନ୍ଦମୂଳ ନୁହେଁ, କନ୍ଦର୍ପ ପରି ହୋଇଥିବ। କହିଲା କନ୍ଦମୂଳ ପରି ହେଇଥିବ। କନ୍ୟା ବରତ ରୂପମ ମାତା ପିତା ପିତା ଶ୍ରୁତ, କଣ ଭାବେ?
ମାତା, ତାହେଲେ ମା,
ମୋ ଝିଅ ଯୋଉ ଘରକୁ ବୋହୂ ହେଇଯିବ ସେ ଘରର ଅଭାବ ଅସୁବିଧା କିଛି ନଥାଉ। ବାପା ଭାବନ୍ତି ମୁଁ ଯାକୁ ଜ୍ୱାଇଁ କରିବି ମୋ ଜ୍ୱାଇଁ ପଣ୍ଡିତ ବିଦ୍ୱାନ ହୋଇଥିବା ଦରକାର। ସାଇ ପଡ଼ିଶା ମାନେ ଭାବନ୍ତି ଅମକେଇ ମାସ ଅମକେଇ ତାରିଖରେ ରାଜା ଝିଅର ବିଭାଘର, ସେଦିନ ଭଲ ଭୋଜିର ଆୟୋଜନ ଅଛି। ହେ ମୋର ବିଦ୍ୱାନ ସମାଜ ବାପା ମାନେ, ମୁଁ ଏ କଥା କାହିଁକି କହିଲି ନା ଆଜ୍ଞା, ଝିଅଟି ଚିନ୍ତା କରୁଛି ସତରେ କଣ ମୋର ଉତ୍ତପ୍ତ କ୍ଷୟ ହେବ, ମୁଁ ଏମିତି ସୁନ୍ଦର ବରପାତ୍ରଟିଏ ମୋ ପାଇଁ ସ୍ଥିର ହେଇପାରିବ? ନାରଦ କହିଲେ ଠିକ ଅଛି, ଇଏ ପ୍ରତ୍ୟେକ ବାପା ମାଙ୍କର ଗୋଟିଏ ଚିନ୍ତା ହେଲା। ଯଦି ମତେ ଉପାୟ ପଚାରିଛ ତାହେଲେ କହୁଛି ଶୁଣ, ତମେ ପାରିବ? ଠିଆ ହୁଅ। ତାହେଲେ ଗୋଟିଏ ଉପାୟ ଅଛି।
ତାହେଲେ ଉପାୟଟା କଣ
ତାହେଲେ ତମ ଝିଅକୁ କୁହ, ମର୍ତ୍ତ୍ୟପୁର ହସ୍ତିନା ରାଜ୍ୟର ଅନୀତ ଦୂରରେ ଗୋଟିଏ ନିଘଞ୍ଚ ଜଙ୍ଗଲ ଅଛି, ସେଇ ଜଙ୍ଗଲ ମଧ୍ୟରେ ମା ବନଦୁର୍ଗାଙ୍କର ମନ୍ଦିର ଅଛି।
ଦେବର୍ଷି? ଆଚ୍ଛା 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 ଆଚ୍ଛା,
ସେଇ ମା ବନଦୁର୍ଗାଙ୍କୁ ତମ ଝିଅ ଯଦି ପୂଜା କରେ ତାହେଲେ ତାର ଉତ୍ତପ୍ତ କ୍ଷୟ ହେବ ଏବଂ ସେ ବିବାହ ହେଇପାରିବ।
ତାହେଲେ ଠିକ ଅଛି ବ୍ରହ୍ମ ସୂର୍ଯ୍ୟଦେବ, ଠିକ ଅଛି। ତାହେଲେ ଦେବର୍ଷି, ଏ କାର୍ଯ୍ୟଟା ମୁଁ ବର୍ତ୍ତମାନ କରୁଛି। ମୋ ଝିଅକୁ କହିବି ସେ ମର୍ତ୍ତପୁର ବନ ଦୁର୍ଗାକୁ ଯାଇ ପୂଜା କରିବ। ଏଇଆ ତ ଠିକ ଅଛି ଦେବର୍ଷି।
ହଉ, ଏଇ କଥା ଶୁଣି ରାଜା ହେଇଲା ରେ ଚିନ୍ତିତ। ଇଏ ମର୍ତ୍ତ୍ୟପୁରକୁ ଯିବ ଯେ ଝିଅ କେତେ କଥା କହିତ ଜୟ ଜୟ ହେ ଜୟ ଜୟ ହେ ଶଙ୍କର। ଇଏ ସଖୀ ସହ ମାନଙ୍କ ସହିତ କନ୍ୟା ଗଲା ହସ୍ତିନା ରାଜ୍ୟ ଜଙ୍ଗଲରେ ଉପଗତ ହେଲା। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ହେଲେ କପାଳ ଲିଖନ ବାପା କେ କରେ ଆନ, ଦଇବ ଲେଖିଛି କପାଳେ ଭୋଗିଏ ବହନ। ବିଧିର ବିଧାନ ମାଲ କେ କରେ ଆନା। ଆହା ଦଇବ ଲେଖିଛି ପ୍ରାଣୀ ଭୋଗେ ବହନ। ଅର ସଖୀ ସହଚରୀ ମାନଙ୍କୁ ନେଇ ମାଉସୀଲୋ ଝିଅଟି ଆଜି ଚିନ୍ତା କଲା, କହିଲା ସତରେ କଣ ମୋ ହସ୍ତରେ ମୁଁ ଶଙ୍ଖା ପିନ୍ଧିବି, ମଥାରେ ସିନ୍ଦୁର ପିନ୍ଧି ସୁଖର ସଂସାରଟିଏ କରିପାରିବି? ଗଲା ମର୍ତ୍ତ୍ୟପୁର ହସ୍ତିନା ରାଜ୍ୟ ନିକଟସ୍ଥ ଜଙ୍ଗଲରେ ପହଞ୍ଚିଲା।
ଆଲୋ ସାଙ୍ଗସାଥି ମାନେ, ଚାଲ ବର୍ତ୍ତମାନ ଆମେ ମର୍ତ୍ତ୍ୟପୁର ଯିବା। ହେଲା, ଆଲୋ ଉଠ ଉଠ ଉଠ।
ସମସ୍ତେ ଗଲେ, ସୁନ୍ଦର ଦେଖୁଛନ୍ତି ମର୍ତ୍ତ୍ୟପୁରର ଜଙ୍ଗଲର ସୌନ୍ଦର୍ଯ୍ୟ। ଡାକିଲା, ସଖୀ ଦେଖିଲୁ ଦେଖିଲୁ, ଆମ ସ୍ୱର୍ଗପୁର ଠାରୁ ଇଏ ମର୍ତ୍ତ୍ୟପୁରର ଇଏ ସୁନ୍ଦର ଦିଶୁନିଆ ଉଦ୍ୟାନ।
ବୋଲୋ। ହଁ ହଁ, ବଢିଆ ଦେଖାଯାଉଛି।
ହେ ସଖୀ, ଆଉ ଟିକେ ଆଗକୁ ଚାଲେ ଯିବା।
ଓଲୋ, ହଁ ହଁ, ଚାଲ, ବହୁତ ସୁନ୍ଦର ଲାଗୁଛି। ଆମ ସ୍ୱର୍ଗପୁର ଅପେକ୍ଷା ଏ ମର୍ତ୍ତ୍ୟପୁର କେତେ ସୁନ୍ଦର ଲାଗୁଛି।
ମନ୍ଦ ମଳୟ ପବନ ପ୍ରବାହିତ ହଉଛି, ଏ ସୁଲୁସୁଲିଆ ପବନ ଦେହରେ ବାଜୁଛି।
ହେ, କେତେ ସୁନ୍ଦର ଲାଗୁଛି।
ସଖିଲୋ, ତାହେଲେ ସେଦିନ ମର୍ତ୍ତ୍ୟପୁର ହସ୍ତିନା ରାଜ୍ୟ ନିକଟସ୍ଥ ଜଙ୍ଗଲରେ ଋତୁରାଜ ବସନ୍ତଙ୍କର ଆଗମନ ହୋଇଛି।
ଓଲୋ। ହଁ ହଁ ହଁ, ତାହେଲେ ଋତୁରାଜ ବସନ୍ତ କେମିତି ପଦାର୍ପଣ କଲେ?
ଗୋଟିଏ ପଦ
ଗୋଟାଏ ପଦ।
ଧରାପୃଷ୍ଠରେ ପଦାର୍ପଣ କଲେ ଋତୁରାଜ ବସନ୍ତ। ବସନ୍ତ ସମୟ କେମିତି ଆସିଛି ପଦେ ପଦେ ଦେଇକି ଯିବା, ନହେଲେ ବିଷୟବସ୍ତୁ ରହିଯିବ।
ହଁ ହଁ ହଁ,
କହିଲେ ବସନ୍ତ ସମୟ ଆସି ହେଲା ପ୍ରବେଶ, ଧରଣୀ ରାଣୀ ସାଜିଲା ନୂତନ ବେଶ।
ବସନ୍ତ ସମୟ ଆସି ହେଲା ପ୍ରବେଶ।
ବସନ୍ତ ମତେ ଅନା। ଆହା
ବସନ୍ତ ସମୟ ଆସି ହେଲା ପ୍ରବେଶ।
ଏଇ ଆହା ଧରଣୀ ରାଣୀ ସାଜିଲା,
ଧରଣୀ ରାଣୀ ସାଜିଲା ନୂତନ ବେଶ।
ଆହା ନୂତନ
ବସନ୍ତ ସମୟ ଆସି ହେଲା ପ୍ରବେଶ।
ଆହା
ବସନ୍ତ ସମୟ ଆସି ହେଲା ପ୍ରବେଶ।
ଅର ଇଏ ବାପା ହଉଛି ଆମ ଆଜିକାଲିଆ ପାଲାବାଲାଙ୍କର ଗୋଟେ ଢଗ ଢମାଳିଆ ସ୍ୱର।
ଏଇଟା ହଉଛି ଆଧୁନିକ ସ୍ୱର।
ମୁଁ କହିଛି ପାଲା ଗୋଟେ ଏମିତିକା ଜିନିଷ, ପାଲାରେ ନୂଆ ଥିବ ପୁରୁଣା ଥିବ, ତାହେଲେ ଯାଇ ପାଲାଟା ସରସ ସୁନ୍ଦର ହେଇପାରିବ।
ଆଜ୍ଞା ମ୍ୟାଡାମ।
ଖାଲି ନୂଆକୁ ନେଲେ ହବନି କି ଖାଲି ପୁରୁଣାକୁ ନେଲେ ହବନି। ଇଏ ବର୍ତ୍ତମାନ ସମାଜର କବିମାନଙ୍କର ଆଧୁନିକ ଷ୍ଟାଇଲ, ଆଧୁନିକ ସ୍ୱର ଲେଖା। ପୁଅରେ ପାଲାରେ ଛାନ୍ଦ ଚମ୍ପୁ ଓଡ଼ିଶୀ ଦକ୍ଷିଣୀ ନଦିଆ ନଥିଲେ ପାଲା ନାହିଁ।
ଆଉ ପାଲା ବା ନବରସ, ନଅଟା ରସ ନେଲେ ପାଲା ହବ। ସବୁ ଗୋଟା ଗୋଟା ରସ ଅଛି ପାଲାରେ।
ତାହେଲେ ଇଏ ଗଲା ନୂଆ ସ୍ୱର।
ଆଉ ଗୋଟା ପୁରୁଣା ସ୍ୱର।
ଆଜ୍ଞା ସଭାରେ ଯେତେ ଯୁବ ସମାଜର ଭାଇମାନେ ବସିଲେ ବି, ମା ମାନେ ବସିଲେ ବି, ଭଉଣୀମାନେ ବସିଲେ ବି, ପିଲାମାନେ ଥିଲେ ବି, ଯଦି ଆଗରେ କେତେ ଜଣ ବାପା ମୋର ଜେଜେ ବୟସର ନଥିବେ, ତାହେଲେ ପାଲା ମଞ୍ଚ ସୁନ୍ଦର ଲାଗିବନି।
ନାଇଁ ନାଇଁ ନାଇଁ,
ଇଏ ହେଲେ ପାଲାର ସମସ୍ତେ ଗୋଟେ ଗୋଟେ ମାଇଲେଜ ଖୁଣ୍ଟ ନୁହେଁ।
ହଁ ହଁ ବା।
ତେଣୁ ବାପା ପୁରୁଣା ଜିନିଷକୁ ମନେ ପକେଇବାକୁ ଯାଇ ଗୋଟିଏ ପଦ ଆପଣମାନଙ୍କ ନିକଟରେ ଆନନ୍ଦ ଭୈରବୀ ଗାଇବି।
ବୋଲୁ। ପୁରୁଣା, ଏ ପୁରୁଣା ପୁରୁଣା।
ରାଗଟା ହଉଛି ଆନନ୍ଦ ଭୈରବୀ, ସ୍ୱର ହଉଛି ମଉସା ଦକ୍ଷିଣୀ। କାଲି ତ ଆପଣମାନେ ବସିଥିଲେ, ଭଉଣୀ ଦକ୍ଷିଣୀ ଗାଉଥିଲେ, ଆପଣମାନେ ସମସ୍ତେ ଉପଭୁକ୍ତ, ସମସ୍ତେ ଦେଖୁଥିଲେ, ଶୁଣୁଥିଲେ, ଏନ୍ଜୟ ମଧ୍ୟ କରୁଥିଲେ। ଆଜି ମୁଁ ପଦେ ଦକ୍ଷିଣୀ ଗାଇବି। ହଉ,
ନାଇଁ, ତମେ ଗାଅ। ଆଉ ତମ ଇଞ୍ଜିନ ଟାଣ, ଆଉ ପୁରା ଗାଇଲ କଦି ଦେଖିବା।
ନିଶ୍ଚିତ।
ହଁ
ହଁ, ଏ କୁଁ କୁଁ ଅଲଗା ହେଲେ ସେ କୁଁ କୁଁ ଅଲଗା ହେବ।
ହଁ
ଆସୁ ପଦେ।
ହଁ।
ଲେଖକ କହୁଛନ୍ତି ପୁରୀର ଗଜପତି ମହାରାଜ ରୁଦ୍ର ପ୍ରତାପ ଦେବଙ୍କ ଲେଖା। ସୁନ୍ଦର ପଦଟିଏ ଲେଖିଲେ, ପଦଟିଏ ଏ ମତେ ଅନେଇଥିବ
ସବୁବେଳେ ଗାଁ ମୁହଁ ବନେଇଥିବ
ନା। ଗାକେ ସାରା ଅନଙ୍ଗାତ ପତ୍ର ଭୋଗ ହୋ କିଛି କିଏ ଗୋ ଆ ନାଗ
କେଶର ଆଗୋ ନାଗ କେ ସାରା ଅନାଗତ ପତ୍ର ହି ଅନାଗ ଆତ ପତ୍ର ଯୁଗ ହୋ ଇଚି କିଏ ଗୋ ଆ।
ଏ ଭୃଙ୍ଗ ମଲେ କାଢି
ଜଗାରେ ଝାକୁତା ଭୃଙ୍ଗ ମଲି କହେ ଜଗାରେ ଝାକୁତା
ବାବା ରାଗରେ ଶଙ୍ଖ
କି ଆଗୋ ରାଗରେ ଶଙ୍ଖ କି
ଆଗରେ ବୋଜା
କାନନ ପ୍ରିୟ କୁଳ କାନନ ପ୍ରିୟ କାନନ ପ୍ରିୟ କୁଳ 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 କାନନ
ହଁ ସେଇ ବାବା ହଁ ସେଇ କାଜଳ ପରିଚଲୋଚନ ଧାରେ ସଂଯୁଗ ଶୋଭିତ ମୁକୁଟ ହାରେ
ବିନା ପୁଷ୍ପ ରଞ୍ଜ ହତେ ଭକ୍ତି ଘାଟି ଦେବୀ ନମସ୍ତେ।
କାନନ ପ୍ରିୟ କୁଳ କାନନ ପ୍ରିୟ କୁଳ
ସେଇ ସେଇ
କାନନ ପ୍ରିୟ କୁଳ କାନନ ପ୍ରିୟ କୁଳ
ଆଇଲିମାର ସତ୍ୟ ନିର୍ମଳ ବର୍ଣ୍ଣ ରାତ୍ର ବିଭୂଷିତ କୁଣ୍ଡଳ
କୁଣ୍ଡଳ କନ୍ୟା ଗାରେ ଗୋପୀ ମୁକ୍ତାହାର ଦିଅ ବାସତୀ ବିଦ୍ୱାନ କାନନ ପ୍ରିୟ କୁଳ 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 କାନନ
ସେଇ ସେଇ ବାବାରେ ହଁ ହଁ ଆଢ୍ୟಂ ପଦମଦ ମାଦ ଦାତ କ୍ରମ ବିହଙ୍ଗ ପରିମଳ ଲୁପ୍ତ ସ୍ୱାସ୍ଥ୍ୟ ଦୁର୍ଚ ଦଳ ଦର ଦର ଲୋକ୍ୟ ସୁଖ
ସୁନ୍ଦର 15 17 15 18
ଏଇ କାନନ ପ୍ରିୟ କୁଳ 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 କାନନ ପ୍ରିୟ କୁଳ
ଏଇ ହଁ ରାଜା ଅଙ୍ଗ ଗଣିତଙ୍ଗ ବଳିତଙ୍ଗ ମଣ୍ଡମ ଦଣ୍ଡ ବିନକ ଜାତ
ଦଣ୍ଡ ବିହୀନ ଜାତ ତୁଣ୍ଡ କରବିତ ଶୋଭିତ ଶୋଭିତ ଦଣ୍ଡ ତଦପି ନତେ ଆଶା ଭାଇ
ଏଇ କାନନ ପ୍ରିୟ କୁଳ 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 କାନନ ପ୍ରିୟ କୁଳ
ଏଇ ହଁ ଏଇ ବାବା ଅହଙ୍କାର ବିନ୍ଦୁ ସଞ୍ଜିତ ନିତ୍ୟ ଧ୍ୟାୟନ୍ତି ଯୋଗୀ ନବ କମଲ
ଓଙ୍କାର ନମ ତୈବ ଓଙ୍କାର
ଓଙ୍କାରାୟ ନମ ନମ କାନନ ପ୍ରିୟ କୁଳ କାନନ ପ୍ରିୟ କୁଳ କାନନ ପ୍ରିୟ କାନନ ପ୍ରିୟ କୁଳ କାନନ ପ୍ରିୟ କୁଳ କାନନ
ଶବ୍ଦଟା ଚେଞ୍ଜ କର। ଏଇ ହଁ ଯା ଜଟା କଟା ସମ୍ଭ୍ରମ ଭ୍ରମ ନୀଲମ୍ଫ
ଭ୍ରମ ନୀଲମ୍ଫରି ଝରି ବିରଳ ବିଚି ବଲ୍ଲହରି ବିରାଜମାନ ମୁଧରି
ହେ କାନନ ପ୍ରିୟ କୁଳ କାନନ ପ୍ରିୟ କୁଳ କାନନ ପ୍ରିୟ କୁଳ କାନନ ପ୍ରିୟ କାନନ ପ୍ରିୟ କୁଳ କାନନ ପ୍ରିୟ କୁଳ କାନନ ପ୍ରିୟ କୁଳ କାନନ ପ୍ରିୟ କୁଳ
ଏଇ ଯା ଏଇ ବାବା ଏଇ ଧାଗା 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 ଜ୍ୱଳ
ଲଲାଟ ପଟ ପାଦକେ ଶେଖର ରତି ପତି କ୍ଷଣ
ଅକେ କିଶୋର ମମ କାନନ ପ୍ରିୟ କୁଳ କାନନ ପ୍ରିୟ କାନନ ପ୍ରିୟ କୁଳ କାନନ ପ୍ରିୟ
ଏଇ ଯା
କାନନ
ପ୍ରିୟ କୁଳ କାନନ ପ୍ରିୟ କୁଳ
ନମ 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 ନିନାଦବ ନବରବୟ ଚକାର
ଚକାର ତାଣ୍ଡ ତାଣ୍ଡବ ତନୁ ଚୟ ଶିବ ଶିବ
କାନନ ପ୍ରିୟ କୁଳ କାନନ ପ୍ରିୟ କୁଳ କାନନ ପ୍ରିୟ କୁଳ କାନନ ପ୍ରିୟ
ଏଇ ଏ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବାସ ବନ୍ଧୁର ସୁର ଦୁର୍ଗନ୍ଧ ସନ୍ଦତେ ବିନୀତ
ସୁରତବ ନବାନତି
ହେ କାନନ ପ୍ରିୟ କୁଳ ପ୍ରିୟ କୁଳ କାନନ ପ୍ରିୟ କୁଳ କାନନ ପ୍ରିୟ କାନନ ପ୍ରିୟ କାନନ ପ୍ରିୟ କୁଳ କାନନ ପ୍ରିୟ କୁଳ
ବାବା ଏଇ ହଁ
କାନନ କାନନ ପ୍ରିୟ କୁଳ କାନନ
ପ୍ରିୟ କୁଳ କାନନ ପ୍ରିୟ କୁଳ କାନନ ପ୍ରିୟ କୁଳ କାନନ ପ୍ରିୟ କୁଳ କାନନ ପ୍ରିୟ କୁଳ ପ୍ରିୟ କୁଳ।
କାନନ ସାରେ
ରେ ଗା ମା ପା ଧା ନି ସା କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ ନି ଧା ପା ମା ଗା ରେ ସା କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ ମାଗାରି ରେ ସାରି ସାରି ଆରେ ମାଗାରି ନି ମାଗାରି ନି ସାରି ସାରି ମାଗାରି ନି ସାରି ସାରି
ହଁ ସା ମାଗାରେ ରେ ମାଗାରେ ରେ ମାଗାରେ ରେ ମାଗାରେ ଆରେ ସା ସା ନି ରା ସା ନି ସା ସା ନି ଧା ସା
ରେ ସା ଫିନା ତ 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 ଫିନା ତ
ଗଲାଙ୍ଗ
କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ କାନନ ପ୍ରିୟ କାନନ ପ୍ରିୟ କୂଳ ଶୁଣ ଶୁଣି ମଞ୍ଜୁଳ
ଆଉ ଶୁଣ ଶୁଣେ ମଞ୍ଜୁଳ କାନ ଘେନି ବନ୍ଦୀ କରନ୍ତି ଗାନ ଏ କି ମଙ୍ଗଳ।
ବନ୍ଦୀ କରନ୍ତି କାନ ଲେଖି ମଞ୍ଜୁଳ ପଟୁଆର ତୁମର ଚଳ ଶୁଣ ପଟୁଆର ତୁମର ଚଳ ପୂର୍ଣ୍ଣ ହୋଇଛି ଦେଖ ପୂର୍ଣ୍ଣ ହୋଇଛି ଦେଖ।
ଆଉ ଶୁଣ ପଟୁଆର I ଇଏ ମାର କପଳା ନା ଗୋ କେ ଏଇ ନା ଗୋ ଯାଇ I ଏଇ ନା ନା ଗୋ କେ ର।
ହେ ବସୁଧ୍ୟା, ହେ ବସୁଧ୍ୟା, ତୁ ମାଟି ପାଲଟି ଯା ରେ ବସୁଧ୍ୟା, ତୁ ମାଟି ପାଲଟି ଯା। ହେ ବସୁଧ୍ୟା, ତୁ ମାଟି ପାଲଟି ଯା।
ଆ ବସୁଧା କଣ ମାର୍ବଲ?
ଆରେ ବସୁଧ୍ୟା ଉପରେ ଗୋଟେ ପଡିଛି ନେଳିଆ ପାଲୋ। ମୋ ବୋପାଲ ମାମୁଁ, ମୁଁ ମନା କରୁଛି ଝିଅ ପିଲା ପାଲା ଛାଡ଼ିଦେ। ଏଇ ବାଇଆ ପଦାରୁ ଘରକୁ ଯା, ଆଉ ଝିଅ ପିଲା ପାଲା ସାଙ୍ଗରେ ଯା ନା। ଆଉ 15 ଦିନ ଯଦି ପାଲା ଗାଇ ଘରକୁ ମାମୁଁ ଯିବ, ମାଇଁ କବାଟ ଦେଇଦବ, ଘର ଭିତରେ କିଏ ଭୂତ ପଶି ଆଇଲା, ମରିଯିବ ମରିଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଉଳରୁ ଭାତ ସବୁଟିର ଭାତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ମୋ ଜଗନ୍ନାଥ ଧାମ ସିଏ। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ଏ ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକେ ପାଉଣା ଦିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ। ଚାଉଳରୁ ଭାତ ସବୁଟିର ଭାତ, ଚାଉଳରୁ ଭାତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାରିବା
ଦଣ୍ଡ ନାହିଁ ସେଠି,
ମାଡ଼ ଖାଇ ଲୋକେ ପାଉଣା ଦିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ହେ ମିତଣି ମୋ ଜଗନ୍ନାଥ
ଧାମ ସିଏ।
ହୋ ଦର ଗୋଡ଼ା ଦିଅ ନାଇଁ ଗୋଡ଼ ହାଡ଼, ପୁଣ୍ୟ ବ୍ରହ୍ମ ବୋଲି କହନ୍ତି ଜଗତ, ପୁଣ୍ୟ ବ୍ରହ୍ମ
ବୋଲେ କହନ୍ତି ଜଗତ,
ହୋ ଦର ଗୋଡ଼ା ଦିଅ ନାଇଁ ଗୋଡ଼ ହାଡ଼, ପୁଣ୍ୟ ବ୍ରହ୍ମ ବୋଲି କହନ୍ତି ଜଗତ, ପୁଣ୍ୟ ବ୍ରହ୍ମ
ବୋଲେ କହନ୍ତି ଜଗତ।
ବଡ଼ ଭାଇ ବଡ଼ ଦେବ ଥାଉ ଥାଉ, ବଡ଼ ଭାଇ ବଡ଼ ହେ ସାନ ଭାଇ ବଡ଼ ଠାକୁର ହୁଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ହେ ମିତଣି ମୋ ଜଗନ୍ନାଥ ଧାମ ସିଏ। ଚାଉଳରୁ ଭାତ ସବୁଟିର ଭାତ, ଚାଉଳରୁ ଭାତ
ସବୁଟି ରନ୍ଧା,
ଭାତରୁ ଚାଉଳ ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ହେ ମିତଣି ମୋ
ଜଗନ୍ନାଥ ଧାମ ସିଏ।
ଓ ମୋହନ ମୋହନ ସୁନା ରୂପା ଧୋଇ, ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ, ଦରପୋଡ଼ା ମାଟି
ହାଣ୍ଡିରେ ଭୁଞ୍ଜଇ।
ଓ ମୋହନ ମୋହନ ସୁନା ରୂପା ଧୋଇ, ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ, ଦରପୋଡ଼ା
ମାଟି ହାଣ୍ଡିରେ ଭୁଞ୍ଜଇ।
କାନ ନାଇ ଗୀତ, କାନ ନାଇ ଗୀତ ଗୋବିନ୍ଦକୁ ଶୁଣି, କାନ ନାଇ ଗୀତ
ଗୋବିନ୍ଦକୁ ଶୁଣି।
ଜଗନ୍ନାଥ ସେ ତ ପହୁଡ଼ ଯାଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ହେ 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 ମିତଣି ମୋ ଜଗନ୍ନାଥ ଧାମ ସିଏ।
ହଉ ଶୁଣୁଥିବେ ଗୁଣୁଥିବେ ବାରେ ଦେଇ ମନ।
ମିତଣି ମୋ ଜଗନ୍ନାଥ ଧାମ ସିଏ,
ଯାହା ଯାହା ନ୍ୟାୟ ଦରବାରେ ହେଉଛି ଆଲୋଚନା।
ମିତଣି ମୋ ଜଗନ୍ନାଥ ଧାମ ସିଏ,
ପୂଜା କରିବାକୁ ଝିଅ ଗଲା ମର୍ତ୍ତ୍ୟପୁର।
ମିତଣି ମୋ ଜଗନ୍ନାଥ ଧାମ
ହସ୍ତିନା ରାଜ୍ୟ ଜଙ୍ଗଲରେ ହୋଇଲା ଉପଗତ।
ମିତଣି ମୋ ଜଗନ୍ନାଥ।